ଆସନ୍ତାକାଲିଠୁ ସପ୍ତଦଶ ବିଧାନସଭାର ପ୍ରଥମ ଅଧିବେଶନ। ଏହା ପୂର୍ବରୁ ବିରୋଧୀ ଦଳ ନେତାଙ୍କୁ ଭେଟି ଉଦାହରଣ ସୃଷ୍ଟି କଲେ ମୁଖ୍ୟମନ୍ତ୍ରୀ। ମୁଖ୍ୟ ବିରୋଧୀ ଦଳଠୁ ଲୋଡ଼ିଲେ ଗଠନମୂଳକ ସହଯୋଗ। ଗୃହର ସୁପରିଚାଳନା ଲାଗି ବାଚସ୍ପତି ଡାକିଲେ ସର୍ବଦଳୀୟ ବୈଠକ। ମିଟିଂରେ ସାମିଲ ହେଲାନି କଂଗ୍ରେସ। ଦଳର ଆଭିମୁଖ୍ୟକୁ ନାପସନ୍ଦ କଲେ ବରିଷ୍ଠ ବିଧାୟକ। ବିଜେଡି ସରକାରରେ ପିଲାଙ୍କ ଭବିଷ୍ୟତ ସହ ଚାଲିଥିଲା ସାଂଘାତିକ ଖେଳ। ବଲାଙ୍ଗୀର, ବରଗଡ଼ ପରେ ପୁରୀରେ ସାମ୍ନାକୁ ଆସିଲା ଶିକ୍ଷକ ନିଯୁକ୍ତିରେ ମାଳ ମାଳ ଜାଲିଆତି। ପଶ୍ଚିମବଙ୍ଗ ଶିକ୍ଷକ ନିଯୁକ୍ତି ଦୁର୍ନୀତି ପରି ଓଡ଼ିଶାରେ ବି ସମାନ ସ୍ଥିତି। ପୂର୍ବ ସରକାରର ଭୁଲ ପାଇଁ କାହିଁକି ପ୍ରଭାବିତ ହେବ ଗୁଣାତ୍ମକ ଶିକ୍ଷା? ନୂଆ ପିଢ଼ିର ପିଲାଙ୍କ ଭବିଷ୍ୟତ କିପରି ହେବ ରକ୍ଷା? ଶିକ୍ଷକ ଜାଲିଆତି ନେଇ ମୋହନ ସରକାର କେବେ ନେବେ କାର୍ଯ୍ୟାନୁଷ୍ଠାନ? ବିଳମ୍ବରେ ଚେତିଲା ଏଆଇସିସି, ବଛାଗଲା କଂଗ୍ରେସ ବିଧାୟକ ଦଳ ନେତା। ରାମଚନ୍ଦ୍ର କାଡ଼ାମଙ୍କ ହାତରେ କଂଗ୍ରେସ ବିଧାୟକ ଦଳ କମାଣ୍ଡ। ପରୋକ୍ଷରେ ଅସନ୍ତୋଷ ପ୍ରକାଶ କଲେ ତାରା। ସେପଟେ ପିସିସି ସମେତ ସବୁ କମିଟି ଭଙ୍ଗ। ଓଡ଼ିଶା କଂଗ୍ରେସର ହେବ ନବକଳେବର। ପୂର୍ବରୁ ଓଡ଼ିଶାକୁ ଏଆଇସିସିର ଅଣଦେଖା ରାଜ୍ୟ କଂଗ୍ରେସକୁ ପଡ଼ିଛି ମହଙ୍ଗା। କଳାପଥର କେଳଙ୍କାରୀ ଧର୍ମଶାଳା ଚାଷୀଙ୍କ ପାଇଁ ସାଜିଛି କାଳ। ରାଣୀବନ୍ଧ ଡ୍ୟାମ୍ ପୋତିଦେଲେ ପଥର ମାଫିଆ, ଜମିକୁ ମିଳୁନି ଜଳ। ବିଜେଡି ସରକାର ଜଳସେଚନ ନାଁରେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ, ହେଲେ ଶୁଖିଲା ପଡ଼ିଛି ଜମି। ଧର୍ମଶାଳା ଚାଷୀ ସର୍ବସ୍ୱାନ୍ତ। ମାଫିଆଙ୍କୁ ସାବାଡ଼ କରିବେ କି ମୋହନ ସରକାର? ଚାଷୀଙ୍କୁ ମିଳିବ କି ନ୍ୟାୟ? ଲଗାଣ ବର୍ଷା ଯୋଗୁଁ ବଢୁଛି ଦୁର୍ଦ୍ଦଶା। ବିପଦରେ ଧନ ଜୀବନ, ଫୁଲୁଛି ଗୋଦାବରୀ, ଡରାଉଛି ପୋଲାଭରମ। ମାଲକାନଗିରିରେ ମୋଟୁ ସ୍ଥିତି ବେହାଲ। ପାଣି ଘେରରେ ଶହ ଶହ ପରିବାର ଏବଂ ଚାଷ ଜମି। ବିଭିନ୍ନ ସ୍ଥାନରେ ଯୋଗାଯୋଗ ବିଚ୍ଛିନ୍ନ। ଅନୁଗୁଳ ନବରଙ୍ଗପୁରରେ ଗଲା ଦୁଇ ଜୀବନ, ଭାଙ୍ଗିଲା ରାଇସ୍ ମିଲ୍। ରାତି ପାହିଲେ ଶ୍ରାବଣ ମାସର ପ୍ରଥମ ସୋମବାର। ଦେବଦେବ ମହାଦେବଙ୍କୁ ଜଳଲାଗି କରିବେ ହଜାର ହଜାର କାଉଡ଼ିଆ। ମହାନଦୀ ଏବଂ କାଠଯୋଡ଼ି ନଦୀରେ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା। 24 ଘଣ୍ଟା ସଜାଗ ରହିବେ ଅଗ୍ନିଶମ ବାହିନୀ। ଲିଙ୍ଗରାଜ, ଧବଳେଶ୍ୱର, କପିଳାସ ଏବଂ ଆରଡ଼ି ପୀଠରେ ବ୍ୟାପକ ସୁରକ୍ଷା ବ୍ୟବସ୍ଥା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।